ଗତକାଲି ରାତ୍ର 8ଟା 45 ମିନିଟ୍ ସମୟରେ ନବରଙ୍ଗପୁର ଜିଲ୍ଲା ଭାରତମାଳା ରାସ୍ତାରେ ବଡ଼କୁମାରୀ ନିକଟରେ ଦୁଇ କାର୍ ମୁହାଁମୁହିଁ। ଘଟଣାସ୍ଥଳରେ ଦୁଇ ବୟସ୍କଙ୍କ ସହ ଜଣେ ଶିଶୁ ମୃତ, ପାଞ୍ଚରୁ ଅଧିକ ଆହତ। ସମସ୍ତ ଆହତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କୋରାପୁଟ ସୁନାବେଡ଼ାଠାରୁ ସମ୍ପର୍କୀୟମାନେ ମିଶି ଗାଡ଼ି ନମ୍ବର OD 10 AC 9416ରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଚିତାବେଡ଼ା ଗ୍ରାମକୁ ଭୋଜି ଖାଇ ଯାଇଥିଲେ ଓ ସମସ୍ତେ ଭାରତମାଳା 130 CD ଜାତୀୟ ରାଜପଥରେ ଫେରୁଥିବା ବେଳେ ଉମରକୋଟ ବଡ଼କୁମାରୀ ନିକଟରେ ବିପରୀତ ଦିଗରୁ କଳାହାଣ୍ଡି ମଟରରୁ ରାଇଘର ହଳଦୀ ବରଯାତ୍ରୀ ଯାଉଥିବା କାର OD 08 S 8026 ସହ ମୁହାଁମୁହିଁ ଧକ୍କା ହୋଇଥିଲା। ମଟରରୁ ରାଇଘର ଯାଉଥିବା ଗାଡ଼ି ଟ୍ରାଫିକ ନିୟମ ଭାଙ୍ଗି ରଙ୍ଗ ରୁଟ୍ରେ ଆସୁଥିବା ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଉମରକୋଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। 10 ବର୍ଷୀୟ ଆଶୁତୋଷ ରଥ, ଅରୁଣ ପଣ୍ଡା, ସୁବ୍ରତ ଶତପଥୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଆହତ ବଂଶୀଧର ପଣ୍ଡା, ବିଶ୍ୱଜିତ ପଣ୍ଡା, 31 ବର୍ଷୀୟ ଗଜାନନ ଦାସ, 36 ବର୍ଷୀୟ ଜିତେନ୍ଦ୍ର ସରାଫ, 36 ବର୍ଷୀୟ ସ୍ୱସ୍ତିକ କୋରାପ ଆହତ ହୋଇଥିଲେ। ବଂଶୀଧର ପଣ୍ଡା, ବିଶ୍ୱଜିତ ପଣ୍ଡାଙ୍କୁ କୋରାପୁଟ ରେଫର କରାଯାଇଥିଲା। ଆଜି ସକାଳ ଚିକିତ୍ସାଧୀନ ଅବସ୍ଥାରେ ବଂଶୀଧର ପଣ୍ଡାଙ୍କ ବିୟୋଗ ଘଟିଛି। ଏଥିସହିତ ମୃତ ସଂଖ୍ୟା 4ରେ ଯାଇ ପହଞ୍ଚିଛି। ଆଶୁତୋଷ ଓ ଅରୁଣ ପଣ୍ଡା ସମ୍ପର୍କରେ ଅଜା ନାତି ଅଟନ୍ତି। ଉମରକୋଟ ପୋଲିସ ଉକ୍ତ ଦୁର୍ଘଟଣା ବିଷୟରେ ଅଧିକ ତଦନ୍ତ ଜାରି ରଖିଛି। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।